Hi guys, welcome back to my channel. ଆପଣମାନେ ଭାବୁଥିବେ କ'ଣ ବଣ ବଣ ଜଙ୍ଗଲରୁ କେଉଁଠି ଛିଡ଼ା ହେଇକି ଉଠୁଛି, ସେମିତି ନାହିଁ। ପଛରେ ଯେଉଁ ଦେଖୁଥିବେ ସିନେରୀଟା ବହୁତ ସୁନ୍ଦର ଲାଗୁଛି। ତ ଫଟୋସ୍ କ୍ଲିକ୍ କରିବା ପାଇଁ ଆସିଥିଲି, ମାର୍କେଟ ବାହାରୁଛି ନା ଏବେ ଯିବୁ ବୋଲିକି। ତ ମୁଁ ହେଲେ ଏଇଠି ହିଁ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବି। ତ ଏଇଟା ଦୀପାବଳି ପାଇଁ ବ୍ଲଗ୍ କରୁଛି। ତ କିଛି କିଣିବାର ଅଛି ଦୀପାବଳି, ମାନେ ଯେଉଁ ଦିୱାଲି ପାଇଁ କିଛି କିଣିବାର ଅଛି, ମାର୍କେଟ ବାହାରୁଛି ଯିବୁ ବୋଲିକି। ମୁଁ କହିଲି ଏଇଠୁ ଇଣ୍ଟ୍ରୋଟା କରିଦେବି। କେତେ ସୁନ୍ଦର ସିନେରୀ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କେତେ ବହୁତ ହିଁ ସୁନ୍ଦର ଲାଗୁଛି। ତ ଏବେ ମାର୍କେଟ ଯିବୁ ବାହାରୁଛୁ, ତାପରେ ଚାଲନ୍ତୁ ଆଗକୁ ଆଗକୁ ଯାହା ହେବ କରିଦେବି। ଏଇଟା ଗୋଟେ ଦିନ ପୂର୍ବରୁ ଭିଡ଼ିଓ କରୁଛି, ଟୁଟା ମାନେ ଆଜି ଆଉ କାଲି ମିଶେଇକି ଦୁଇଟା ଭିଡ଼ିଓ ହିଁ ପୋଷ୍ଟ କରିବି ଏକା ବେଳେ। ତ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍, ଦେଖନ୍ତୁ, ସେମିତିରେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖାଉଛି ରୁହନ୍ତୁ, ମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ଏତେ, ମାନେ ମୁଁ ଆଉ କ'ଣ ଦେଖିପାରୁଥିବେ ଆପଣ ତ। ଆହୁରି ଆଜି ବଡ଼ ବୋଉ କିଛି ତୋଳି ଦେଇଥିଲେ, ସେଥିପାଇଁ ଟିକେ ଫୁଲ କମିଯାଇଛି, ନହେଲେ ଆହୁରି ବହୁତ ଫୁଟୁଥିଲେ। ଦେଖିପାରୁଥିବେ ଫଟୋସ୍ କ୍ଲିକ୍ କରିବା ପାଇଁ ତ ମସ୍ତ ହେଇଛି। କ୍ୟାମେରା ଯାହାର ଥିବ ତ ଛାଡ଼ା, ଆଉ ପୁରା ନାନଖାନ ଅବସ୍ଥା ହେଇଯିବ ଫଟୋର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ କେତେବେଳୁ ବାହାରିକି ଯାଇକି ଫଟୋସ୍ କ୍ଲିକ୍ କରିକି ଆସିନି, ଗୋଟେ ପିଲା ବାହାରିକି ହଲି ହଲି ଆଉଛି। ଆଉ ଏ ମାର୍କେଟଟା ୟାର ତ ଇଏ କିଣି ଦେଇଛି। ଦେଖ ଦେଖ, ମୁହଁ ଟିକେ ଭଲ ଦେଖ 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 ଦେଖ, ହଁ ଜାଣିଛନ୍ତି, ଚିହ୍ନିଛନ୍ତି। ହଲି ହଲି ବାହାରିକି ଆଉଛି। ଆଉ ତ ଚାଲ ଯିବା ଏବେ ମାର୍କେଟ। ଆମର ଏବେ ମନ୍ଦିର ସଫା ଚାଲିଛି, ଦେଖୁଛି ରୁହନ୍ତୁ କାଲି ପାଇଁ। ତ ଏବେ ବାହାରୁଛୁ, ଜଲ୍ଦି ଜଲ୍ଦି ଯାଇ ପଳେଇ ଆସୁଛୁ, ମାର୍କେଟରେ ଲେଟ୍ ହେଲାଣି। ତ କାଲି କାଳୀ ପୂଜା ନା, ସେଥିପାଇଁ ଆମ ଗାଁ ମନ୍ଦିର ସବୁ ସଫା ହେଉଛି। ଯେଉଁ ପାରା ବସୁଛନ୍ତି ନା, ଆମ ଏଠି ସବୁ ପାରା ରହୁଛନ୍ତି ଆସିକି, ସେମାନେ ସବୁ ନାସ୍ନା କରୁଛନ୍ତି ହଗିକି। କାଲି ପୂଜା ହେବ ନା ମନ୍ଦିର, ଚଣ୍ଡୀ ପାଠ ହେବ, ସେଥିପାଇଁ ସବୁ ସଫାସଫି ଚାଲିଛି। ଗାଁରେ ସମସ୍ତେ ମିଶିକି ସଫା କରୁଛନ୍ତି। ତାପରେ ପୁଣି ଏବେ ଧୋଇ ଧାଇକି ବାଗେଇକି କ'ଣ କରିବେ, ଏମିତି ଚାଲିଛି କାମ ଆମର ସବୁ ଏଠି। ଆଉ ପିଲାମାନେ ସମସ୍ତେ ମିଶିକି କରୁଛନ୍ତି। ଲିଚୁ ଆସିଛି, ଲିଚୁ ଲଗା ହେବ, ସେଇଟା ତ କାଲି ଦେଖାଯିବ, ମାନେ କାଲି ଯେତେବେଳେ ରାତି ହେବ ମୁଁ ଯେତେବେଳେ ଭିଡ଼ିଓ ପୁଣି କରିବି ସେବେ। ତ ଆଜିର ପାଇଁ ଏତିକି ରଖିବି ଏଇଠି ମନ୍ଦିରର କାମ, ପୁଣି କାଲି ଯାଇକି ସୁଟ୍ କରିକି ଦେଖେଇବି ଆପଣଙ୍କୁ ଯେତେବେଳେ ଲିଚୁ ଲାଗି ସାରିବ, ଭଲ ଦେଖାଯିବ। ମ୍ୟାଡ଼ାମ୍ ଦୀପ କିଣିବାରେ ବ୍ୟସ୍ତ ଅଛନ୍ତି, ସେଟା ଦେଖି ଯାଇନି ନିରିଖେଇକି କିଣୁଛନ୍ତି। ଭାବି ଭାବି ଲାଷ୍ଟକୁ ଏଇଟା 2 ଟଙ୍କା ବାଲା, ସେଇଟା 3 ଟଙ୍କା ବାଲା, ଏଇଠୁ ନେଇଯାଉଛି। ଆଉ ସବୁ ସେପଟେ ଅଛି, କିଣିକି ରଖୁଛି। କେତେ କ୍ୟୁଟ୍ କ୍ୟୁଟ୍ ଦୀପ ଅଛି, 10 ରୁପିସ୍। ଏଇଟା ଚାଲିଛି ଏବେ, ଦେଖା ଦେଖି ଚାଲିଛି, କ'ଣ କରିବୁ ଜାଣିପାରୁନି। ଦେଖ ଆମ ହିରୋଇନ୍, ମାନେ ଯାହା ପାଇଁ କିଣା ସିଏ ନାହିଁ, ଇଏ କହୁଛି ମୋର ସବୁ।
ଏଇଟା ଭଲ ଦେଖାଯାଉଛି ଏଇଟା।
ଆମେ ଏଇଟା ସବୁ ଫାଇନାଲ୍ କରିଛୁ, ଦେଖିବା ଆଉ କ'ଣ ହେଉଛି, କୋଉଟା ଭଲ ଲାଗୁଛି ମ୍ୟାଚିଂ କରିକି ଦେଖିବା।
ସେ ଯୋଉଟା ନେଇଥିଲୁ।
ହାଇ ଗାଇସ୍, ସେଇଟା ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଗୋଟେ ବାସି ହେଇଯାଇଥିବ, କାହିଁକିନା ଏ ଭିଡ଼ିଓଟା କାଲି ଅପଲୋଡ଼ କରିବି, ତ ବାସି ହେଇଯାଇଥିବ, ଫିର୍ ବି ଚଳେଇ ଦେବେ। ତ କାଲି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଉ କଣ୍ଟିନ୍ୟୁ ଭିଡ଼ିଓ କରିନଥିଲି। ଆଜି ସକାଳଠୁ କରୁଛି। ଆଜି ସକାଳୁ ବି ଏତେ କାମ ଅଛି, ଆଜି ଆମର ଶ୍ରାଦ୍ଧ, ତ ଟିକେ ଲେଟ୍ରେ ପୁଣି ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଯାହା ହେବ ସବୁ ଦେଖିବେ ଚାଲନ୍ତୁ। ଆଉ ରୋଷେଇବାସ ଚାଲିଛି ଏଠି, ଦେଖିପାରୁଥିବେ, ଭାଉଜ ପରିବା କାଟୁଛନ୍ତି, ରୋଷେଇ ଚାଲିଛି। ମୁଁ କାମ ଟିକେ ସାରିଦେଇକି ଟିକେ ଭିଡ଼ିଓ ମୁଁ କହିଲି ଆଉ ଟିକେ ଖଣ୍ଡିଆ ଅଛି କରିଦେଇକି ଯାଏ, ସୁଟ୍ କରିଦିଏ। ତ ଚାଲନ୍ତୁ ଦେଖିବା କ'ଣ।
ହରି ଓଁ ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ବାହ ସର୍ବାବସ୍ଥାଙ୍ଗତ ବିବାହ
ଶ୍ରାଦ୍ଧ।
ଶୁଚିଃ ପାପହଂ ପାପକର୍ମାଣଂ ପାପାତ୍ମା ପାପ ସମ୍ଭବା ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରିଂ ଭବିତବ୍ୟସ୍ୟ ମୟା ଚ ଶ୍ରାଦ୍ଧ କର୍ମଣି ଆଗଚ୍ଛନ୍ତୁ ମହାଭାଗା ଗୁଣ୍ଡାଧର ଅସ୍ମତଃ ପିତୃ ପ୍ରାଣ ଦାସ ଜଗବନ୍ଧୁ ଦାସ ଜନକର ଦାସ ସ୍ଥାନେ ଭୋଜନ ଦ୍ରିୟಂ। ଗୋଟେ ଲୋକ ତମ କଣ ସରିଲାଣି?
ତିତିଲି ଏବେ ଉଠ। ଏତେ କାମ ଅଛି, ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ହିଁ ମିଳୁନି, ବହୁତ ହିଁ କାମ ଅଛି। ଶ୍ରାଦ୍ଧ ଏପଟେ,
ରୋଷେଇବାସ ଚାଲିଛି, ଗାଁରେ ଦିଆହେବ। ଯେଉଁମାନଙ୍କର ମହାଳୟା ଦିନ ଶ୍ରାଦ୍ଧ ହେଇଯାଇଥିଲା, ତାଙ୍କୁ ଆଜି ଦିଆହେବ। ସେମାନେ ଆମକୁ ସେଦିନ ଦେଇଥାନ୍ତି। ତ ଏବେ ଟିକେ ଫାଙ୍କା ମିଳିଲା, ମୁଁ ଭିଡ଼ିଓ ଆସି ମାନେ ଆସିକି 1 ବାଜିଲାଣି ମୁଁ ଆରମ୍ଭ କରୁଛି। ସକାଳର ମାନେ ଖାଲି ଯାହା ସେମିତି ସୁଟ୍ ଟିକେ କରିଦେଇଥିଲି ମାନେ ରହିକି। ମାନେ କିଛି ନୂଆ ଫ୍ୟାମିଲି ମାନେ ଅଛନ୍ତି, ଯେଉଁଟାକି ମୋ ଭିଡ଼ିଓରେ କେବେ ଆସିନାହାନ୍ତି। ତ ଆଜି ମୁଁ ଆପଣଙ୍କୁ ସେମାନଙ୍କୁ ଦେଖାଉଛି। ଏବେ ମୋ ପାଖରେ ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ଅଛନ୍ତି ସବୁ ନୂଆ ଫ୍ୟାମିଲି ମୋର। ଆଜି ଦେଖାଉଛି ଆପଣମାନଙ୍କୁ, ଦେଖାଉଛି ଟିକେ ରୁହନ୍ତୁ।
ମେମ୍ବର ଇଏ ହେଲେ ଆମର, ଇଏ ହେଉଛି, ୟା ନାଁ ହେଉଛି ପୁଚକି। ଇଏ ସବୁଠୁ ଚୁଇଁଟେ, ତା ନାଁ ହେଉଛି ପୁଚକି। ତା ମା ଆସିଲା, ସେଥିପାଇଁ ଦୌଡ଼ି ପଳେଇଲା। ଆଉ ଦେଖୁଛି, ଆଉ ସବୁ ଏଇଠି ଅଛନ୍ତି। ଦେଖ, ମାଡ଼ଗୋଳ ଲାଗିଛନ୍ତି, କେମିତି ହେଉଛନ୍ତି। ଇଏ ହେଉଛି ମୋ ସୁନ୍ଦରୀ ଲାଲି, ମୋ ଲଲୁ ଲଲୁ। ଇଏ ହେଲା କାଞ୍ଚି, ଇଏ ହେଲା ବାର୍ବି, ସେ ଶୋଇଛି, ସେ ହେଉଛି କ୍ୟୁଟି ସୁନ୍ଦରୀ। ଏ ଦେଖ, ଏ ଦେଖ, ଛଟକିକି ଦେଖ କେମିତି ହେଉଛି। ଦେଖ ଦେଖ ଦେଖ। ହଁ, କାମୁଡ଼ି ପକା, କାମୁଡ଼ି ପକା। ଏଟା ତ ଖାଏ ଜିନିଷ ମୋ ହାତ। ଆଉ ହେଇଦିନ ଇଏ ଦୁଇ ଜଣ କ'ଣ ହେଉଛନ୍ତି ଦେଖ। ଲାଲୁ ଲାଲୁ, ଲାଲି ଖାଲି ଡାକିଦେବୁ ଲାଲୁ ଲାଲୁ, ସେ ଦୌଡ଼ି ପଳେଇ ଆସିବ ଯୋଉଠି ଥିବ। ଆମ ସୁନ୍ଦରୀ ଶୋଇପଡ଼ିଛି। କ୍ୟୁଟି, ଏ କ୍ୟୁଟି, ଗଧି ଗଧି ଗଧି, ବାଲି ହେଇକି କେମିତି ହେଇଛି ଦେଖ। ଇଏ ହେଲା ଆମ କାଞ୍ଚି। କ'ଣ କହୁଛୁ? ଲାଲୁ, ଆ ଖାଲି ତ ଆଙ୍ଗୁଳି ଚଠେଇ ଦେଖ, ଦେଖ ତାକୁ କ'ଣ ସେ କରୁଛନ୍ତି, କ'ଣ ସେ କରୁଛନ୍ତି। ବାର୍ବି ଦେଖ ଦେଖ, ସେ କେମିତି ହେଉଛି ଦେଖ। ଗଲା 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 ଗଲା। ଲାଲି ଲାଲି ଲାଲି। ଜଣ ଗଲେ କଲେ ଆଉ ଜଣେ ପଳେଇ ଆସୁଛି। ଲାଲୁ ଲାଲୁ, ଝାଉଳି ମୁଁ ଝାଉଳି, ମୁଁ କଞ୍ଚୁ କଞ୍ଚୁ। ଏମାନେ ହେଲେ ନୂଆ ଫ୍ୟାମିଲି, ଯିଏ ଏବେ ବି ମୁଁ ବ୍ଲଗ୍ରେ ଆସିବେ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ କରିକି। ଏଇ ଦେଖ, ଆଉ ଜଣକ ଦେଖ। ମୋର ସୂର୍ଯ୍ୟ ପୂଜା ହେଇଥିଲା, ଫୁଲ ଦିଆ ହେଇଥିଲା, ସେ ତାକୁ ନେଇ କ'ଣ କରୁଛି ଦେଖ। ପୁଚକି, ଏ ପୁଚକି।
ଆମ ଲେଡ଼ିଜ୍ ଗ୍ୟାଙ୍ଗ ତ ଦେଖିଲେ, କମେଣ୍ଟରେ କହିବେ ସବୁଠୁ କ୍ୟୁଟ୍ ମାନେ କିଏ ଅଛି। ସବୁ ହିଁ ଝିଅ, ମାନେ କେହି ପୁଅ ନାହାନ୍ତି, ସମସ୍ତେ ଝିଅ। ପାଞ୍ଚ ଜଣ ପାଞ୍ଚ ଜଣ ଝିଅ। ଏବେ ସରିଲାଣି କାମ, ଦେଇ ପିଣ୍ଡିରେ ଦିଆ ହେଇକି ବାଡ଼ିରେ ଦିଆହେବ, ତାପରେ ଗାଁରେ ଯେଉଁଠି ଘର ଅଛି ବଣ୍ଟା ହେବ। ତ ଆଜି ଟିକେ ମାନେ ସେମିତି ଏମିତି ଖଣ୍ଡିଆ ଖଣ୍ଡିଆ ଭିଡ଼ିଓ କରିଦେଉଛି, ଟାଇମ୍ ହେଉନି, ଆଡ଼ଜଷ୍ଟ କରିଦେବେ। ତ ପୁଣି ମାନେ ଏକାଥରେ ଭିଡ଼ିଓ ଯାଇକି 4ଟା ବେଳେ କରିବି। 4ଟା ବେଳେ ଆହୁରି ବହୁତ କାମ ଅଛି, କ'ଣ ଅଛି ସେଇଟା ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖୁଛି ଆଉ କ'ଣ କ'ଣ ହେଉଛି। ଯାହା ଯାହା ଥିବ, ଯେଉଁଟା ସୁବିଧା ହେବ ସୁଟ୍ କରିବା ପାଇଁ ମୁଁ କରିଦେବି। ପ୍ଲିଜ୍ ମାନେ ମାଇଣ୍ଡ କରିବେ ନା ଏମିତିଆ ଭିଡ଼ିଓ ସେମିତିଆ ଭିଡ଼ିଓ। ଯେଉଁଠି ଭଲ ଲାଗିଲେ ଲାଇକ୍ କରିଦେବେ, ଇମ୍ପୋର୍ଟାଣ୍ଟ ଜିନିଷ ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲକୁ। ଦେଖାଯାଉ ଆଗକୁ କରୁଛି ଭିଡ଼ିଓ। ତ ଚାଲିଛି ପ୍ରିପାରେସନ୍, କିଛିଟା ହେଇଗଲାଣି। ଦେଇ ଯେଉଁଟା ବାଡ଼ିରେ ଦିଆହେବ ଦେଇ ପିଣ୍ଡି ତା ପାଇଁ ହେଇଗଲାଣି ଏଇଟା।
ଶ୍ରାଦ୍ଧ ହେଇଛି ଯଦି କଦଳୀ ଆଳୁ ଭଜା ନ ଭଜା ହେଲା, ମାନେ ଶ୍ରାଦ୍ଧ ଘାଣ୍ଟ, କଦଳୀ ଆଳୁ ଭଜା ମସ୍ତ, ଏଇଟା ହିଁ ଆଗେ। ଆଉ ଡାଲିଟା ଏବେ କେତେ ମୁଗ ଡାଲିଟା ଆଗେ ହରଡ଼ ଡାଲିଟା। ପିତୃପୁରୁଷ ଯେଉଁମାନେ ଅଛନ୍ତି, ବଡ଼ ବଡ଼ୁଆ ଆଜି ଆସିବେ, ସେମାନଙ୍କ ପାଇଁ ଦେଇ ପିଣ୍ଡିରେ ଦିଆହୁଏ। ରୋଷେଇ ଘରର ଗୋଟେ କଣରେ ଦେଇ ପିଣ୍ଡି ଅଛି, ସେଠି ଦିଆହୁଏ। ତାପରେ ବାଡ଼ିକି ଯିବ ଦିଆ ହେବା ପାଇଁ। ଆଗେ ଏଠି ଦେଇକି ଭୋଗ ଦେଇକି ଜୁହାର ହେଇକି ତାପରେ ବାଡ଼ିକି ଯିବେ।
ଦ୍ୱିପହର ସବୁ କାମ ସରିଗଲା, ଏବେ ମାନେ 4ଟା ବେଳେ କାମ ହେଲାଣି। ଆମର ଆଜି ଗାଡ଼ି ପୂଜା ହୁଏ ଆମ ଏପଟେ, ଆମ ଏପଟେ ନାହିଁ, ଆମ ଗାଁରେ। ମୁଁ ଦେଖି ଆସିବି ପୁରା। ଆଜ୍ଞା ନନା ଆଣୁଛନ୍ତି ବା। ଆମ ଏପଟେ ହିଁ ଆଜି ଗାଡ଼ି ପୂଜା ହୁଏ। ଆମ ସମସ୍ତଙ୍କର ବିଶ୍ୱକର୍ମାରେ କରନ୍ତି, ଗୋଟେ ଆମର ଆଜି କରନ୍ତି। ଆଗରୁ ଥିଲା ଗାଡ଼ି ପୂଜା, ମେସିନ୍ ପୂଜା କିଛି ବି, ଯେଉଁ ପମ୍ପ ଫମ୍ପ କିଛି ବି ଥିଲେ। ତ ଏବେ ସେଇଟା ପୂଜା କରିବ। ଏବେ ନନା ଆସିଲାଣି, ସବୁ ଗାଡ଼ି ଧୋଇକି ଏଠି। ଆମ ଗାଡ଼ି ମାନେ ସବୁ ପୁରା ଗାଧେଇ ପାଧେଇ ଆସି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ସାଇକେଲ ପର୍ଯ୍ୟନ୍ତ। ଏତିକି ଗାଡ଼ି ଅଛି, ଏଇଠି ପୂଜା ହବ। କହିଦେ ପହରା ଧରିକି ମ୍ୟାଡ଼ାମ କ'ଣ କହୁଛନ୍ତି?
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳତ୍ୱା ତେନ ତ୍ୱାଭିଷିଞ୍ଚାମି ପାପମାନ ପୁନନ୍ତୁ ତେ ଭଗବତେ ବରଦରାଜା ଭଗବତେ।
କଣ ଯେତେ ଜାଗା ଲଗାଇଛି ସେତେ ଜାଗା ଲଗେଇଦେ।
ଏତଦଃ ପୁଷ୍ପମାଳଂ ସମର୍ପୟାମି।
ହଁ, ହେଇଛି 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 ହେଇଛି। ପଛ ଲେମ୍ବୁ। ହଁ, ହେଇଗଲା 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 ହେଇଗଲା। ନା ହେଇବା ହେଇପରା। ଆମ ସାଇକେଲ ଅଙ୍ଗୁର ଚାପିବ। ଆଗ ପଟା ସାଇକେଲରେ ଲେମ୍ବୁ ନାହିଁ, ଅଙ୍ଗୁର ଚପା ହଉଛି।
ହଁ, ଭିଡ଼ିଓ ବୁଲେଇବୁ ବୁଲା ଏଇ।
ତ ସବୁ ରେଡ଼ି ହେଇଗଲୁଣି ଫଟୋ ସୁଟ୍ କରିବା ପାଇଁ। ବହୁତ ବଢ଼ିଆ ସେ ଆମ ଚଉଁରା ସଜେଇଛୁ, ଆମେ ସେଇଠି ସବୁ ସୁଟ୍ କରିବୁ ଫଟୋ। ଏବେ ଦୀପ ସଜେଇକି ନେଇକି ପିଣ୍ଡାରେ ଛାତ ଉପରେ ସଜେଇବୁ ବୋଲି ଥୋଇଛୁ। ଆମ ଦୀପ ଥାଳି ଚଉଁରା ଦେଖିବେ ଆପଣ, ଦେଖିବେ କେତେ ସୁନ୍ଦର ଲାଗୁଛି। ଦେଖାଉଛି ରହିଥା ଆପଣଙ୍କୁ। ଆମ ଦୀପ ଥାଳି ବି ବହୁତ ସୁନ୍ଦର, ସେମାନେ ଖାଲି ନେଇକି ସଜେଇକି ପିଣ୍ଡାରେ ବି ସଜେଇବୁ। ଚାଲନ୍ତୁ ଦେଖିବା ଦୀପ ସଜା।
ଦେଖିପାରୁଥିବେ ଆମ ଚଉଁରାକୁ ଆମେ କେମିତି ଫୁଲ ଆଉ ଦୀପରେ ସଜେଇଛୁ। ମୁଁ ଆସିଲା ବେଳକୁ ଦୀପ ଲିଭିଗଲାଣି, ମୁଁ ମାନେ ଘରେ ରହିଯାଇଥିଲି। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣ ଦେଖିପାରୁଥିବେ, ସେଦିନ ଖାଲି ମନ୍ଦିର ସଫା କରୁଥିଲେ ନା, ମନ୍ଦିର ସଜେଇଛନ୍ତି। ତୋ ଆଡ଼କୁ ଟିକେ କରିବି। ଝୁନୁ ମ୍ୟାଡ଼ାମ୍ କହୁଛନ୍ତି ଟିକେ ମୋ ଆଡ଼କୁ କର, ମୁଁ ଟିକେ ଫ୍ଲାସ୍ ଅନ୍ କରିଦିଏ।
ନାଇଁ, ମୁଁ କହୁନି, ମାନେ ସମସ୍ତେ ଦେଖିବା ପାଇଁ ମୁଁ ଟିକେ ସଜେଇଛି ହେଲା।
ଦେଖିପାରୁଥିବେ। କରୁଛି କରୁଛି। ମାମନ ସଜାଉଛି, କହୁଛି ମୋ ଆଡ଼କୁ ଟିକେ ଭିଡ଼ିଓ କର, ମୋ ସାଙ୍ଗମାନେ ଦେଖିବେ।
ମୋର କିଏ ଦେଖିବାର ନାହିଁ, ମୋର କିଏ
ତ ମୁଁ ଆହୁରି ଦେଖେଇବି ରହିଥା। ଗାଁରେ ସମସ୍ତେ ଦେଖିପାରୁଥିବେ। ଆମ ମମି ସେଠି ରଙ୍ଗୋଲି ବନଉଛନ୍ତି ଦୀପ। ମିସ୍ ଆମର ଏଠି ରଙ୍ଗୋଲି ବନଉଛନ୍ତି କେତେ ସୁନ୍ଦର ସୁନ୍ଦର। ମୋତେ ତ ଆସେ ନା, ତାକୁ ବହୁତ ହିଁ ସୁନ୍ଦର ଆସେ ରଙ୍ଗୋଲି ବନେଇବା ପୁରା ଏଠି। ଦେଖିପାରୁଥିବେ ଉପରୁ ମୁଁ କେତେ ସୁନ୍ଦର ଲାଗୁଛି ଆମ ଠାକୁର ଘର। ଏଇଟା ଆମ ଚଉଁରା। ବହୁତ ହିଁ ବଢ଼ିଆ ଲାଗୁଥିଲା ଯେବେ ମାନେ ମୁଁ ଆସେ ଟିକେ ଲେଟ୍ କରିଦେଲି ଚଉଁରା ପାଇଁ। ବହୁତ ହିଁ ମାନେ ଦେଖିଲେ ଆମେ କେମିତି ଚଉଁରା ସଜେଇଛୁ, ତ ପ୍ଲିଜ୍ କମେଣ୍ଟରେ କହିବେ ଆମ ଚଉଁରା କେମିତି ଲାଗୁଛି। ମାନେ ଆଗ ଭଳିଆ ତ ନାହିଁ ସେମିତି, ଯେଉଁ କରୋନା ପାଇଁ କେତେ ବନ୍ଦ କରିଦେଇଛନ୍ତି। ବାଣ ଫାଣ କିଛି ନାହିଁ। ଏଇ ଯେଉଁ କ'ଣ ଏଇଟା ରସୁଣ ବାଣ, ଏଇଥିରେ ହିଁ ଦୀପାବଳି, ମାନେ ଦୀପାବଳି ପୁରା ସେଲିବ୍ରେଟ୍ କରିଦେଉଛୁ। ବହୁତ ଭଲ, ଠିକ୍ ଅଛି, ଚଳିବ, କିଛି ନାହିଁ। ନେକ୍ସଟ ଇୟର୍ ଯେବେ କରୋନା ସରିଯିବ ଦେଖିବା। ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚଳିବ, କିଛି ନାହିଁ, ଆଗକୁ ଅଛି ଲାଷ୍ଟରେ। ମାନେ ଏଇଟା ମୁଁ କମ୍ପ୍ଲିଟ୍ କରୁନାହିଁ, ଆ ପରେ ବି ଆହୁରି ଦେଖିବି। ମୋତେ ଏବେଠୁ କହିଦେଉଛି କେତେବେଳେ ଭିଡ଼ିଓ ଏଣ୍ଡ କରିଦେବି, ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଣ୍ଡ କମେଣ୍ଟ କରିବେ ଆମ ଚଉଁରା, ଆମ ମନ୍ଦିର କେମିତି ଲାଗୁଛି। ଚଉଁରା ଦେଖ, ବହୁତ ହିଁ ସୁନ୍ଦର ଲାଗୁଛି। ମୁଁ ଟିକେ ଲେଟ୍ କରିଦେଲି, ଯେତେବେଳେ ଦୀପ ଲଗେଇଥିଲେ ମୋତେ ଜାଣିନା ଭିଡ଼ିଓ କରୁଛି, ସେ ଆଉ ଡାକିନାହାନ୍ତି। ବହୁତ ହିଁ ସୁନ୍ଦର ଦେଖାଯାଉଛି। ତା ପାଖରେ କିଛି ଫଟୋ ଥିବ ତ ମୁଁ thumbnail ରଖିଦେବି। ବାଇ। ଆମ ଧନ ଏବେ ରସୁଣ ବାଣ ଫୁଟେଇବ, ମୁଁ ତାକୁ ସୁଟ୍ କରିବି ଟିକେ। ଆଉ ତ କିଛି ନାହିଁ। ହଁ, ଅଛି, କିଛି ଅଛି, ବଟ୍ ଦେଖିବା କ'ଣ ଅଛି। ଏଇଟାରେ ଷ୍ଟାର୍ଟିଂ କରିଦେବା। କାଇଁ ରସୁଣ ବାଣ ଧୋକା ଦେଇଦେଲା। ଆଉ ଥରେ ମୁଁ ଭିଡ଼ିଓ ଏଣ୍ଡ କରି ଆସିଲିଣି। ଆମ ମିସ୍ କହିଲେ ମୁଁ ଦୀପ ଲଗାଉଛି, ବିନ୍ଦେ ଟିକେ ମୋର ଭିଡ଼ିଓ କରେ, ମୁଁ ଟିକେ ହାଇଲାଇଟ୍ରେ ଆସିବି, ତୁ ଟିକେ କମ୍ ଆଉ ମୁଁ ଟିକେ ହାଇଲାଇଟ୍ରେ ଆସିବି। ଦେଖ ଦେଖ, ମ୍ୟାଡ଼ାମକୁ ଦେଖ।
କରିବାକୁ ଦେବେ ନା। ଦେଖ କେତେ ସାରା ମସ୍ତି କରୁଛି, ଖାଲି ସେଲ୍ଫି ସେଲ୍ଫି, ଇନଷ୍ଟା ରିଲ୍ସ। ପଛରେ ସବୁ ଛୋଟ ଛୋଟ ପିଲାମାନେ ସବୁ ବାଣ ଫୁଟଉଛନ୍ତି, ନେଇକି ଆସିଲେ। ବହୁତ ହି ବଢ଼ିଆ ଲାଗୁଛି। ମାନେ ମୋ ହିରୋଇନ୍ ବାହାରିକି ଆସିଲେ ଦେଖ। କ'ଣ ଆଜି ମୁଁ କହିବି, ମାନେ ଏତେ ବଢ଼ିଆ ଲାଗୁଛି। ସେଲିବ୍ରେସନ୍ ବହୁତ ହି ବଢ଼ିଆ ହେଉଛି। ବାଣ ନ ଫୁଟେଇଲେ ବି ପିଲା ଆଜି ଯେମିତି ମାନେ ଗୋଟେ ଜାଗାରେ ହେଇକି ସବୁ ସେପଟେ କରିଛନ୍ତି, ଏପଟେ କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି।
ଗରମ ବହୁତ। ଗଙ୍ଗା ଯା ଗୟା ଯା।
ନାଁଟା କହ।
ଅନ୍ଧାରରେ ଆସିଲେ ଆଲୁଅରେ ପାଇଯା, ବାଣ ବୁଢା ପାଇଯା।
ଗୋପାଳ ଦାସ ଗଙ୍ଗା ଯା ଗୟା ଯା, ଶ୍ରୀକୃଷ୍ଣ ଯା ମହାଦେବ ଦେଖା, ଅନ୍ଧାର ଆସିଲୁ ଆଲୋ ଯା ଯା ପାଇ।
ଗୋପାଳ ଗୋପାଳ।
ଚେନ୍ନାଇ ଦାସ ଗଙ୍ଗା ଯା ଗୟା ଯା, ଶ୍ରୀକୃଷ୍ଣ ଯା ମହାଦେବ ଦେଖା, ଅନ୍ଧାର ଆସିଲୁ ଆଲୋ ଯା ପାଇ। କମଳା ଦାସ ଗଙ୍ଗା ଯା ଗୟା ଯା।
ତ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଲା। ବହୁତ ସାରା ଆଜି ମଜା କରିଛୁ। ମାନେ ବେଶୀ ମାନେ ବାଣ ଫାଣ ତ ଆମେ କିଛି ଫୁଟେଇନୁ, ବେଶୀ ଖାଲି ଲିଚୁ ଲଗେଇକି ଆଉ ବହୁତ ସାରା ଫଟୋସ୍ କ୍ଲିକ୍ କରିଛୁ। ଆଉ ଚଉଁରା ଯେମିତି ସଜେଇଥିଲେ ଆପଣ ତ ଦେଖିଥିବେ, କେତେ ସୁନ୍ଦର ଲାଗୁଥିଲା ଚଉଁରା। ସେଇଠି ବହୁତ ସାରା ଫଟୋ ଉଠେଇଛୁ, ସେଇଠି ସେମାନେ ମସ୍ତି କରୁଛନ୍ତି। ଛୋଟ ଛୋଟ ପିଲା ସବୁ ବାଣ ଫୁଟଉଥିଲେ। ଭିଡ଼ିଓ ଏଣ୍ଡ କରୁଛି। ଆମେ ଯେମିତି ଆଜି ସେଫ୍ରେ ମାନେ ଦିୱାଲି କରିଛୁ, ସେମିତି ସବୁଆଡ଼େ ସେଫ୍ରେ ହେଇଥାଉ, କେଉଁଠି କିଛି ନ ହଉ। ବାଣ ତ ବେଶୀ ବିକ୍ରି ହେଉନାହିଁ, ଫିର୍ ବି ବହୁତ ଭଲରେ ଦିୱାଲି ଆଜି କଟିଗଲା। ଯେତିକି ଦିନରେ ଆଜି କାମ ସରିଛି, ମାନେ କାମରେ କାମ ଯାଇଛି, ରାତିରେ ଆଜି ବହୁତ ଭଲରେ ଯାଇଛି। ତ ଆଜି ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ସୁନ୍ଦର ବ୍ଲଗ୍ ନେଇକି ଆସିବି ଗୋଟେ। ତ ରହୁଛି ସେ ପର୍ଯ୍ୟନ୍ତ, ବାଇ। ଏଇ ଦେଖ, ମୁଁ ଭିଡ଼ିଓ ଏଣ୍ଡ କରିବି କ'ଣ, ଆମ ମସ୍ତି ଦେଖ କ'ଣ କରୁଛନ୍ତି ଏଠି। ପୂଜା ହେଇଛି, ତାକୁ ଯାଇକି କ'ଣ କରୁଛନ୍ତି, କ'ଣ କହିବି ମୁଁ। ରହୁଛି, ବାଇ।